କପ୍ତିପଦା ସମ୍ବାଦ ସାହିତ୍ୟ ଘର ପକ୍ଷରୁ କାଳ ଡେମରେ ହେଲା 200 ବୃକ୍ଷରୋପଣ। ଆଜି ଥିଲା 18 ତାରିଖ ରବିବାର, ସଟ୍ଡାଉନ୍। କପ୍ତିପଦା ସମ୍ବାଦ ସାହିତ୍ୟ ଘର ପକ୍ଷରୁ କାଳଡେମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କପ୍ତିପଦା ବନାଞ୍ଚଳ ଅଧୀନସ୍ଥ କାଳଡେମ ନିକଟରେ ବୃକ୍ଷରୋପଣ କରାଯାଇଥିଲା। ସାହିତ୍ୟ ଘରର ଆବାହକ ସୁଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ କପ୍ତିପଦା ବନପାଳ ଅବିନାଶ ଗିରି ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କାଳବନ୍ଧ ପାଖରେ ଥିବା ତଳ ଅଞ୍ଚଳରେ ପଣସ, ଆମ୍ବ, ଲିମ୍ବ, ଜାମୁ, ବାହାଡ଼ା ଆଦି ପାଖାପାଖି 200 ଗଛ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସଦସ୍ୟମାନେ ଲଗାଇଥିଲେ। ସଂଯୋଜକ ସୁଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକ ସନ୍ତୋଷ କୁମାର ସାହୁ, ପ୍ରକୃତିପ୍ରେମୀ ତଥା କବି ପ୍ରଫୁଲ୍ଲ ଖିଲାର, କୃଷ୍ଣଚନ୍ଦ୍ର ମିଶ୍ର, ଇନ୍ଦ୍ରମଣି ବିନ୍ଧାଣି, କବି ମନୋରଞ୍ଜନ ମଲ୍ଲିକ, ଲେଖକ ରାଜକିଶୋର ବେହେରା, କବି ଗୋଲକ ଚନ୍ଦ୍ର ବେଜ ଆଦି ଉପସ୍ଥିତ ରହି ବୃକ୍ଷରୋପଣ କରିବାରେ ସାହାଯ୍ୟ କରିଥିଲେ। କାଳଡେମର ସୁରକ୍ଷା ସମିତିର ସମ୍ପାଦକ ସଞ୍ଜୟ କୁମାର ହାଁସଦା, ସଭାପତି ଗୋପାଳ ବାବୁ ଓ ବହୁ ସଦସ୍ୟ ଉପସ୍ଥିତ ରହି ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଇଥିଲେ। ବନ ବିଭାଗର ବନରକ୍ଷୀ ଲେଙ୍କା ବାବୁ ଓ ସବୁଜ ବାହିନୀର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ପଦ୍ମଲୋଚନ।
ଆଚ୍ଛା, ଏଇଠି କ'ଣ ଆଜି ଆସିଛନ୍ତି ଯୋଉ ଆପଣ ଆମେ ଦେଖିଲୁ?
ଆଜ୍ଞା, ଆସିଛେ ଗଛ ଲଗେଇବା ପାଇଁ ଯେ ଆମ ଏରିଆରେ ଗଛ ନାହିଁ, ଯେ ଦୁନିଆ ନାନାଦି ରୋଗ ଅଟୁଛି, ତେଣୁକରି ଆମେ ଗଛ ସମସ୍ତେ ଲଗାଉଛେ।
ଗଛ ଲଗେଇଲେ କ'ଣ ହବ ମଉସା?
ଗଛ ଲଗେଇଲେ ଆମେ ଟିକେ ଏ ରୋଗ ବାଗରୁ ଟିକେ ମୁକ୍ତି ପାଇବା ଆଜ୍ଞା, ଆଉ ମେଘ ଜଳବାୟୁ ଟିକେ ଭଲ ହେବ।
ପରିଚୟ?
ମୁଁ ଶ୍ରୀ ସନ୍ତୋଷ କୁମାର ସାହୁ, ଶିକ୍ଷକ, ବଡ଼ଝାଡ଼ି ହାଇସ୍କୁଲ, କପ୍ତିପଦା ବ୍ଲକ।
ଆଜି ଯୋଉ ଏଇ ବୃକ୍ଷରୋପଣ ଚାଲିଛି, ଏ ବିଷୟରେ ଆପଣ କ'ଣ ମତାମତ ଦେବେ?
ତ ବୃକ୍ଷରୋପଣ ଆମେ ତ ମାନେ ବିଭିନ୍ନ କାର୍ଯ୍ୟକ୍ରମ ସବୁ କରୁଛୁ। ବୃକ୍ଷରୋପଣ ସମ୍ପର୍କରେ ଆମର ମିଶନ ତାଳ ଚାଲିଛି, ମାନେ ବ୍ୟାପକ ଭାବରେ। ଗତ ବର୍ଷ ଆମେ 20,000 ଉର୍ଦ୍ଧ୍ୱ ଏ ଯେଉଁ କାଳଡ୍ୟାମ ସୁରକ୍ଷା ସମିତି ର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସହଯୋଗରେ 20,000 ଉର୍ଦ୍ଧ୍ୱ ତାଳ ଗଛ ଗତ ବର୍ଷ ଲଗାଇଥିଲା ଏ କାଳଡ୍ୟାମ ଚାରିପଟରେ। ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ ଯେ ଏଇ ଯେଉଁ ଫାଙ୍କା ପଡ଼ିଆ ପଡ଼ିଛି ଏଠି ଏ କାଳଡ୍ୟାମ ତଳେ, ଆଉ ତେଣୁ ସେଇ ପାଖାପାଖି ସମସ୍ତ ଅଞ୍ଚଳମାନଙ୍କରେ ଲିମ୍ବ, ହରିଡ଼ା, ବାହାଡ଼ା ଇତ୍ୟାଦି ଗଛ ଗୁଡ଼ିକ ସବୁ ଲଗାଇଦେବା ଏବଂ ପ୍ରକୃତିକୁ ଟିକେ ସୁନ୍ଦର କରିବା।
ସୁଶାନ୍ତ କୁମାର ମହାନ୍ତି, ସମ୍ବାଦ ପ୍ରତିନିଧି, କପ୍ତିପଦା ବ୍ଲକ।
ଆଚ୍ଛା, ଏ ଯୋଉ ବୃକ୍ଷରୋପଣ ଆପଣ ସମ୍ବାଦ ତରଫରୁ ହେଇଛି, କ'ଣ ମାନେ ୟା ବିଷୟରେ କୁହନ୍ତୁ।
ଆମର ସମ୍ବାଦ ସାହିତ୍ୟ ଘର ତରଫରୁ ଆମର ଯିଏ MD ରହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରତି ବ୍ଲକକୁ 200 ଟାର୍ଗେଟ୍ ଦେଇଛନ୍ତି ଗଛ ଲଗାଇବା ପାଇଁ। ତେଣୁ ଆଜି ଆମର କପ୍ତିପଦା ସମ୍ବାଦ ସାହିତ୍ୟ ଘର ସଦସ୍ୟ ଏବଂ ସଭାପତି, ସମ୍ପାଦକ ଏବଂ ଆମ ସମ୍ବାଦର ଆମର ମୁଁ ନିଜେ ଏବଂ ଆମ ସାଲଚୁଆ ପ୍ରତିନିଧି ଏବଂ ଏଇ କମିଟି ଏବଂ କପ୍ତିପଦା ବନ ବିଭାଗର ବନପାଳ, ବନରକ୍ଷୀ ଏବଂ ସମସ୍ତଙ୍କ ସବୁଜ ବାହିନୀ ସମସ୍ତଙ୍କୁ ତତ୍ତ୍ୱାବଧାନ ଆଜି 200 ଗଛ ଲଗାହେଇଛି ଏବଂ ତାକୁ କେମିତି ପାଣି ଦିଆଯିବ, କେମିତି ବାଡ଼ ଘେରାଯିବ, 200 ଗଛର ଦାୟିତ୍ୱ ଆମେ ବଞ୍ଚିବା ପର୍ଯ୍ୟନ୍ତ ନେବୁ।
ଜଣେ ଅଗ୍ରଣୀ ସାମ୍ବାଦିକ ହିସାବରେ ଆପଣଙ୍କର ଏଇ ଯୋଉ ବୃକ୍ଷରୋପଣ ଚାଲିଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହୁଛି ଆପଣଙ୍କର?
ମୁଖ୍ୟ ଲକ୍ଷ୍ୟ ରହିଛି ପରିବେଶ ସନ୍ତୁଳିତ ହେବା ପାଇଁ ମୁଖ୍ୟ ପ୍ରୟାସ ରହିଛି। ଆଉ
କ'ଣ ବାର୍ତ୍ତା ଦେବେ ଜନସାଧାରଣଙ୍କୁ ବୃକ୍ଷରୋପଣ ପାଇଁ?
ବୃକ୍ଷରୋପଣ ବାର୍ତ୍ତା ଦିଆଯିବ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ।
ସାର୍, ଆପଣଙ୍କ ପରିଚୟଟା?
ଅବିନାଶ ଗିରି, ଫରେଷ୍ଟର, କପ୍ତିପଦା।
ସାର୍, ଆଜି ଯୋଉ ବୃକ୍ଷରୋପଣ ବିଷୟରେ କ'ଣ କହିବେ?
ଆଜି ଏଇ ବୃକ୍ଷରୋପଣ ସମ୍ବାଦ ତରଫରୁ ହେଉଛି। ଏଥିରେ 200 ଆମର ବନ ବିଭାଗ ତରଫରୁ ଚାରା ଦିଆହେଇଛି। ଏଇଟା ସମସ୍ତେ 40 ଜଣ ପାଖାପାଖି ଆସି ସମସ୍ତେ ଏଠି ଗଛ ଲଗାଇଲେ। ଗଛ ମଧ୍ୟରେ ଅଛି ନିମ, ଜାମୁ, ପଣସ, ଏଇ ଟାଇପ୍ର ଗଛ ସବୁ ଅଛି।
ସାର୍, ଏ ଯୋଉ ବୃକ୍ଷରୋପଣକୁ ନେଇ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଆମେ ତ ପ୍ରାୟ ପ୍ରତିବର୍ଷ ଜୁଲାଇ ମାସରେ ଆମେ ସବୁ ଗଛ ଲଗାଉଛୁ, ବୃକ୍ଷରୋପଣ ହେଉଛି ପ୍ରତିବର୍ଷ ଜୁଲାଇ ମାସରେ ଆମର ପ୍ଲାଣ୍ଟିଂ ସିଜନ୍। ଆଉ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ଜୀବନରେ ଗୋଟିଏ ଗଛ ବି ଲଗାଇଲେ ଆମ ପୃଥିବୀ ପାଇଁ ଏଇଟା ବହୁତ ଭଲ। କି ପାଇଁ ନା ବର୍ତ୍ତମାନ ଯେମିତି ଗ୍ଲୋବାଲ୍ ୱାର୍ମିଂ ବଢ଼ି ଚାଲିଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେଣୁ ଆମକୁ ବଞ୍ଚିବା ପାଇଁ ହେଲେ ଆମକୁ ନିହାତି ଗଛ ଦରକାର, ଆଉ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇଲେ ବି ବହୁତ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।